ସୂର୍ଯ୍ୟଙ୍କୁ ଗୋଟେ ଦୀପ କି ଟର୍ଚ୍ଚ ଦେଖେଇବା ଯାହା, ବିଜୁବାବୁଙ୍କ ଉପରେ କହିବା ହେଉଛି ସେଇଆ। ଆମର ଯେତେ କହିଲେ ପରା କହିଲି, ଯେତେ କହିଲେ ମଧ୍ୟ କମ୍। ସିଏ ହେଲେ ସେଇଭଳି ଜଣେ ମହାନ ପୁରୁଷ ଯିଏ କହିଛନ୍ତି ଯେ ମନଟା ଛୋଟ କଲେ ଜାତିଟା ଛୋଟ ହେଇଯାଏ, ମନ ବଡ଼ କଲେ ଜାତି ବଡ଼ ହୁଏ। ମୁଁ ଗର୍ବ ଅନୁଭବ କରେ ଯେତେବେଳେ ସଂସଦରେ ତାଙ୍କ ବିଷୟରେ ଅଲଗା ଦଳର ଲୋକମାନେ କୁହନ୍ତି, ନେତାମାନେ କୁହନ୍ତି ବିଜୁବାବୁଙ୍କ କଥା, ବିଜୁ ଜନତା ଦଳ କଥା କହିଲେ ଗର୍ବଲାଗେ ସେତେବେଳେ। ଅଟଳ ବିହାରୀ ବାଜପେୟୀଙ୍କଠୁ ଆରମ୍ଭ କରି ଅନେକ ନେତା ଯିଏ ବିଜୁ ବାବୁଙ୍କର ସ୍ମୃତିଚାରଣ କରିଛନ୍ତି, ସଂସଦରେ ମଧ୍ୟ କରିଛନ୍ତି। ବିଜୁ ବାବୁ କିନ୍ତୁ ଓଡ଼ିଶାବାସୀଙ୍କୁ ଏତେ ଭଲ ପାଉଥିଲେ, ବିଜୁ ବାବୁକୁ ଓଡ଼ିଶା ବାନ୍ଧି ରଖିଦେଇଥିଲା। ଚାହିଁଥିଲେ ବିଜୁ ବାବୁ ବହୁ କୁଆଡ଼େ ଯାଇକିନା କେତେ କୋଉଠି ଯାଇ ନେତା ହେଇଥାନ୍ତେ। ବିଜୁ ବାବୁ ଓଡ଼ିଶା ଛାଡ଼ିକି କୋଉଠି ଯିବାକୁ ଚାହିଁନାହାନ୍ତି। ଓଡ଼ିଶା ପାଇଁ, ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଆ ଜାତି ପାଇଁ ଯିଏ ସଂଗ୍ରାମ କରୁଥିଲେ ସିଏ ହେଉଛନ୍ତି ବିଜୁ ପଟ୍ଟନାୟକ।
ଆଗାମୀ 17 ତାରିଖ ଦିନ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ। ଯେମିତି ବରିଷ୍ଠ ନେତୃବୃନ୍ଦମାନେ କହିଲେ, ବିଜୁବାବୁ ଓଡ଼ିଶାର ଭାରତବର୍ଷ ପାଇଁ ସମ୍ପତ୍ତି ଥିଲେ, ଭାରତବର୍ଷ ପାଇଁ ଅନେକ ଗର୍ବ ଏବଂ ଗୌରବ ଆଣିଛନ୍ତି। ମୁଁ ଅତି ସଂକ୍ଷେପରେ କହି ରଖିବାକୁ ଚାହେଁ, ବିଜୁବାବୁ ହେଉଛନ୍ତି ସେ ବ୍ୟକ୍ତି ଯିଏ ଊନବିଂଶ ଶତାବ୍ଦୀରେ ଚିନ୍ତା କରୁଥିଲେ ଏକବିଂଶ ଶତାବ୍ଦୀରେ କେଉଁଭଳି ଭାବରେ ରାଷ୍ଟ୍ର ନିର୍ମାଣରେ ଯୁବକ ଏବଂ ଯୁବତୀ ସମାନ ଭାବରେ ଅଂଶଗ୍ରହଣ କରିବେ, ପୁରୁଷ ଏବଂ ମହିଳାଙ୍କୁ ନିକିତିର ଦୁଇଟି ତରାଜୁର, ନିକିତିର ଦୁଇ ପଲ୍ଲାରେ ସମାନ ଭାବରେ ତଉଲେଇବା, ସମାନ ଭାବରେ ଦୁଇ ଜଣଙ୍କର ପ୍ରଗତି ହେବା, ସେଇଟା ଥିଲା ବିଜୁବାବୁଙ୍କର ସ୍ୱପ୍ନ, ଯେଉଁଭଳି ଭାବରେ ମହିଳା ଜନତା ଦଳ ସଭାପତି ମହୋଦୟ କହିଲେ। ତେଣୁ ତାର ଉଦାହରଣ ସ୍ୱରୂପ ବିଜୁ ଛାତ୍ର ଜନତା ଦଳର ସଭାପତି ରୂପରେ ମୁଁ ଆଜି ଗୋଟେ ଝିଅ ହେଇଛି। ଏଇଟା ହେଉଛି ବିଜୁ ଜନତା ଦଳର ମହିଳା ପ୍ରତି ବିକାଶ, ଝିଅମାନଙ୍କୁ ଆଗକୁ ନେବା ଲାଗି ଲକ୍ଷ୍ୟ। ଖାଲି ଏତିକି କହିବି, ବିଜୁ ବାବୁଙ୍କ ବିଚାରଧାରା ଆଜି ଭାରତବର୍ଷ ଏବଂ ଓଡ଼ିଶାରେ ଏଇଭଳି ଭାବରେ ଲୋକଙ୍କ ହୃଦୟରେ, ଲୋକଙ୍କ ମନରେ, ଯୁବଛାତ୍ରଙ୍କ ହୃଦୟରେ ରହିଛି ବୋଲି ଆଜି ସରକାରଙ୍କୁ ବହୁତ ଚିନ୍ତା ଘେରିଛି। ସେଥିପାଇଁ ବହୁତ ବିଭିନ୍ନ ଉପାୟରେ ମହାପୁରୁଷମାନଙ୍କୁ ଅପମାନ କରିବାକୁ ଚେଷ୍ଟା କରିଛନ୍ତି, ଯାହାର ଫଳ ଆପଣ ଦେଖିଲେ। ଲୋକସଭା ଭିତରେ, ରାଜ୍ୟସଭା ଭିତରେ ସ୍ୱତଃପ୍ରବୃତ୍ତ ଭାବରେ ଭାରତବର୍ଷର ବିଭିନ୍ନ ରାଜନୈତିକ ଦଳର ସାଂସଦମାନେ ବିଜୁ ବାବୁଙ୍କର ଇତିହାସକୁ, ବିଜୁ ବାବୁଙ୍କର ଅବଦାନକୁ ମନେ ପକେଇଥିଲେ। ତେଣୁ ଆମର ବେଶୀ କିଛି କହିବାର ନାହିଁ। ଏପ୍ରିଲ 17 ତାରିଖ ଦିନ କେବଳ ବିଜୁ ଜନତା ଦଳ ପାଇଁ ନୁହେଁ, ଓଡ଼ିଶା ପାଇଁ ଏଭଳି ଏକ ଦିନ ଯେଉଁଦିନ ଓଡ଼ିଶା ଜଣେ ହୀରାକୁ ହରେଇଥିଲା। ତେଣୁ ସେଦିନ ତାଙ୍କର ଗର୍ବ ଗୌରବ କଥା ମନେ ପକାଇବା ଏବଂ ବିଜୁ ଛାତ୍ର ଜନତା ଦଳ ସଭାପତି ହିସାବରେ ଓଡ଼ିଶାର ସମସ୍ତ ଛାତ୍ର ଜନତାକୁ ମୁଁ ଆହ୍ୱାନ କରୁଛି, ସେଦିନ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ରହିବ, ଦଳ କାର୍ଯ୍ୟକ୍ରମ ସହିତ ସହଯୋଗ କରିବା ସହିତ ସାମାଜିକ ସେବାରେ ନିଜକୁ ନିୟୋଜିତ କରିବେ ଏବଂ ବିଜୁ ବାବୁଙ୍କର ଚିନ୍ତାଧାରାକୁ ଆଗକୁ ନେବା ପାଇଁ ନିଜର ଯୋଗଦାନ ଦେବେ। ଅନେକ ଅନେକ ଧନ୍ୟବାଦ। ଏବେ ଆମ ସହିତ ସାଂସଦ ମହୋଦୟା ସୁଲତା ଦେଓ ଅଛନ୍ତି।
ବିଜୁବାବୁ ଓଡ଼ିଆ ଜାତିର ପରିଚୟ ଥିଲେ। ବିଜୁବାବୁ ଆମର ସ୍ୱାଭିମାନ, ବିଜୁବାବୁ ଆମର ଅଭିମାନ। ଆଉ ବିଜୁବାବୁଙ୍କୁ ଛାଡ଼ି ଓଡ଼ିଶା କଥା କିଏ ଚିନ୍ତା ମଧ୍ୟ କରିନଥିଲେ। ପ୍ରକୃତ ପକ୍ଷରେ ଯଦି ଓଡ଼ିଆ ଅସ୍ମିତା କିଏ କହେ, ତାହେଲେ ମୁଁ ବିଜୁବାବୁଙ୍କୁ କହିବି। ଇଏ ହେଲେ ସେଇ ବିଜୁବାବୁ, ଟିକେ ପୂର୍ବରୁ କହୁଥିଲେ ଶ୍ରଦ୍ଧେୟ ଚିନୁ, ଯିଏ ପେଶାବର ପର୍ଯ୍ୟନ୍ତ ଯାଇଥିଲେ। ଖାଲି ସେତିକି ନୁହେଁ, ମହିଳାଙ୍କୁ କେମିତି ଆଗକୁ ବଢ଼ା ହେବ, 92 ମସିହାରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବିଧି ବ୍ୟବସ୍ଥାରେ ମହିଳାଙ୍କୁ ପ୍ରଥମେ କରିକି ସଂରକ୍ଷଣ ଦେଇଥିଲା ଓଡ଼ିଶା, ଯେ ଭାରତ ବର୍ଷରେ କିଏ ଦେଇନଥିଲେ। ଇଏ ହେଲା ସେଇ ବିଜୁବାବୁ। ବିଜୁବାବୁ ହେଲେ ସେଇ ଯେ ଇଣ୍ଡୋନେସିଆ ସାଙ୍ଗରେ ଯେତେବେଳେ ବାଲିଯାତ୍ରା ଥିଲା, ତାକୁ କେମିତି ଭାବେ ଯୋଡ଼ିକିନା କେମିତି ଜାଭା ସୁମାତ୍ରାକୁ ନିବେଦିତା ଆଚାର୍ଯ୍ୟଙ୍କୁ ମଧ୍ୟ ସେତେବେଳେ ଚିନ୍ତା କରନ୍ତୁ ପଠେଇଥିଲେ ବାଲିକି, କେମିତି ଜଣେ ଯିବ ଗୋଟେ ମହିଳା ପାଲଟଣା ଜାହାଜରେ, ୟାଚରେ। ଇଏ ହେଲେ ବିଜୁବାବୁ ଯିଏ ଚିନ୍ତା କରୁଥିଲେ ସମସ୍ତଙ୍କ ପାଇଁ, ଓଡ଼ିଶାର ମହିଳା, ଯୁବକ, ଓଡ଼ିଶାବାସୀ ସମସ୍ତଙ୍କ ପାଇଁ। ଆଉ ତାଙ୍କ ପାଇଁ ଆମେ କହିବା କ'ଣ କହିବି ମୁଁ, କିଛି ସେମିତି ନାହିଁ। ସୂର୍ଯ୍ୟଙ୍କୁ ଗୋଟେ ଦୀପ କି ଟର୍ଚ୍ଚ ଦେଖେଇବା ଯାହା, ବିଜୁବାବୁଙ୍କ ଉପରେ କହିବା ହେଉଛି ସେଇଆ। ଆମର ଯେତେ କହିଲେ ପରା କହିଲି, ଯେତେ କହିଲେ ମଧ୍ୟ କମ୍। ସିଏ ହେଲେ ସେଇଭଳି ଜଣେ ମହାନ ପୁରୁଷ ଯିଏ କହିଛନ୍ତି ଯେ ମନଟା ଛୋଟ କଲେ ଜାତିଟା ଛୋଟ ହେଇଯାଏ, ମନ ବଡ଼ କଲେ ଜାତି ବଡ଼ ହୁଏ।
ମୁଁ ଗର୍ବ ଅନୁଭବ କରେ ଯେତେବେଳେ ସଂସଦରେ ତାଙ୍କ ବିଷୟରେ ଅଲଗା ଦଳର ଲୋକମାନେ କୁହନ୍ତି, ନେତାମାନେ କୁହନ୍ତି ବିଜୁ ବାବୁଙ୍କ କଥା, ବିଜୁ ଜନତା ଦଳ କଥା କହିଲେ ଗର୍ବଲାଗେ ସେତେବେଳେ। ଅଟଳ ବିହାରୀ ବାଜପେୟୀଙ୍କଠୁ ଆରମ୍ଭ କରି ଅନେକ ନେତା ଯିଏ ବିଜୁ ବାବୁଙ୍କର ସ୍ମୃତିଚାରଣ କରିଛନ୍ତି, ସଂସଦରେ ମଧ୍ୟ କରିଛନ୍ତି। ବିଜୁ ବାବୁ କିନ୍ତୁ ଓଡ଼ିଶାବାସୀଙ୍କୁ ଏତେ ଭଲ ପାଉଥିଲେ, ବିଜୁ ବାବୁକୁ ଓଡ଼ିଶା ବାନ୍ଧି ରଖିଦେଇଥିଲା। ଚାହିଁଥିଲେ ବିଜୁ ବାବୁ ବହୁ କୁଆଡ଼େ ଯାଇକିନା କେତେ କୋଉଠି ଯାଇ ନେତା ହେଇଥାନ୍ତେ। ବିଜୁ ବାବୁ ଓଡ଼ିଶା ଛାଡ଼ିକି କୋଉଠି ଯିବାକୁ ଚାହିଁନାହାନ୍ତି। ଓଡ଼ିଶା ପାଇଁ, ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଆ ଜାତି ପାଇଁ ଯିଏ ସଂଗ୍ରାମ କରୁଥିଲେ ସିଏ ହେଉଛନ୍ତି ବିଜୁ ପଟ୍ଟନାୟକ। ତେଣୁ ଯେତେବେଳେ 29ତମ ତିରୋଧାନ ଦିବସ ଆମେ କରିବୁ 17 ତାରିଖରେ, ଯେ ପ୍ରବାଦ ପୁରୁଷ ଦିବସ, ସମସ୍ତଙ୍କୁ ଆମେ ମଧ୍ୟ ଆପଣଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛୁ ଏବଂ ଏହାକୁ ଖୁବ୍ ଭଲରେ କରିବା। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ମୁଁ ତାକୁ ସମାପ୍ତ କରିଦେଉଛି ଯେ ଆମେ ଧନ୍ୟବାଦ ଯେ ଆମେ ବିଜୁ ବାବୁଙ୍କର ମର ଶରୀର ଆଜି ନାହିଁ, କିନ୍ତୁ ବିଜୁ ପଟ୍ଟନାୟକତ୍ୱର ମୃତ୍ୟୁ ନାହିଁ। ସେ ହେଉଛି ଅଜର ଅମର ଦୁର୍ଦମନୀୟ ସାହସିକତାର ମହାନ ଦେଶପ୍ରେମିକ, ଦେଶପ୍ରେମ ଭାବନାର ବିଜୁ ବାବୁଙ୍କର ଯେଉଁ ଥିଲା, ତାର ଯେ ଉତ୍ତୁଙ୍ଗ ନାୟକ ଥିଲେ, ଅଗଷ୍ଟ ବିପ୍ଳବର ଯୋଦ୍ଧା ଥିଲେ ଏବଂ ସ୍ୱାଧୀନୋତ୍ତର ଓଡ଼ିଶାର ଯିଏ ସ୍ଥପତି ଥିଲେ ଏବଂ ତାକୁ ତାଙ୍କରି ଆଦର୍ଶରେ ଏବଂ ସବୁ କ୍ଷେତ୍ରର ଉନ୍ନତି ପାଇଁ, ଗରିବୀ ହଟାଇବା ପାଇଁ, ଓଡ଼ିଶାକୁ ଦକ୍ଷିଣ ପୂର୍ବ ଏସିଆର ଏକ ପ୍ରମୁଖ କେନ୍ଦ୍ର କରିବା ପାଇଁ ଯେଉଁ ସ୍ୱପ୍ନ କାର୍ଯ୍ୟକ୍ରମ ମାର୍ଗଦର୍ଶନ ସେ ଦେଇଥିଲେ, ଯାହାକୁ ଆମେ ଆଜି ସ୍ମରଣ କରିବୁ ଏବଂ ତାକୁ ଏକବିଂଶ ଶତାବ୍ଦୀରେ ବାଧକତାରୁ ଅଭାବୀରୁ ପ୍ରଭାବୀ ରାଜ୍ୟରେ ପରିଣତ କରିବା ପାଇଁ ତାଙ୍କରି ଆଦର୍ଶରେ ଯେଉଁ ଦଳ ତାଙ୍କର ଅବର୍ତ୍ତମାନରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଯାହାର ସୁଫଳ ଜନସାଧାରଣ ଦେଖିଛନ୍ତି ଏବଂ ସବୁ କ୍ଷେତ୍ରରେ ନୀତି ଆୟୋଗଠୁ ଆରମ୍ଭ କରି ସମସ୍ତେ ଭୁରି ଭୁରି ଉପା ଓ ଏନ୍ଡିଏ ବିଭିନ୍ନ ସରକାର ବିଭିନ୍ନ ସମୟରେ ମଧ୍ୟ ପ୍ରଶଂସା କରିଛନ୍ତି ଏବଂ ଯେଉଁ ସଶକ୍ତ ଅର୍ଥନୈତିକ ଅଭିବୃଦ୍ଧି ଏକ ନମ୍ବର ଆଜି ବି 26 ମସିହାରେ ମଧ୍ୟ 24ର ଯାହା ପ୍ରତିଫଳନ ଏବେ 21 ଦିନ ତଳେ ବାହାରିଛି ଓଡ଼ିଶା ଫିସ୍କାଲ ହେଲ୍ଥରେ, ଫିସ୍କାଲ ଇଣ୍ଡେକ୍ସରେ, ପ୍ରଥମ ହେଲ୍ଥ ଇଣ୍ଡେକ୍ସରେ, ଏବଂ ଯାହାକୁ ଉତ୍ତରାଧିକାର ସୂତ୍ରରେ ଆଜି ମଧ୍ୟ ଆମେ ଜନଗଣଙ୍କର ପାଇଁ ବିଜୁ ପଟ୍ଟନାୟକ ଯେଉଁ ନାଁ ପ୍ରବାଦ ପୁରୁଷ, ପ୍ରବାଦ ପୁରୁଷ ଦିବସ ରୂପେ, ଯାହା ଆମର ବରିଷ୍ଠ ନାଗରିକ ଏବଂ ବିଭିନ୍ନ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ସେମାନଙ୍କର ଯେଉଁ ଅଭିମତ ଅନୁସାରେ ତାକୁ ପ୍ରବାଦ ପୁରୁଷ ଦିବସ ରୂପେ ପ୍ରତିବର୍ଷ ତାକୁ ପ୍ରବାଦ ପୁରୁଷଙ୍କ ପାଳନ କରାଯାଉଛି ଏବଂ ତାକୁ ସାରା ରାଜ୍ୟରେ ପାଳନ କରାଯିବ। ଏବଂ ଆମେ ଅନୁରୋଧ କରୁଛୁ ଯେ ତାକୁ ସମସ୍ତେ ଏଥିରେ ଯୋଗଦାନ କରିବେ ଏବଂ ବିଜୁ ଜନତା ଦଳ ତାକୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏବଂ ଭୁବନେଶ୍ୱର କେବଳ ନୁହେଁ ତାକୁ ପାଳନ କରିବ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।
ଓଡ଼ିଶା ନାଗରିକ ମଞ୍ଚ ଏପ୍ରିଲ 17 ତାରିଖରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଶାରଦ ଦିବସ ପାଳନ କରୁଛି ଏବଂ ସୂଚନା ଦେଇଛି ନବୀନ ବାବୁଙ୍କୁ ମଧ୍ୟ ନିମନ୍ତ୍ରଣ କରିବ ଯୋଗ ଦେବା ଲାଗି। ଯେଉଁମାନେ ବିଜୁ ବାବୁଙ୍କୁ ଭଲ ପାଉଛନ୍ତି ସେମାନେ ଯୋଗ ଦେବାର ଗୋଟେ
ବିଜୁ ବାବୁଙ୍କୁ ଅନେକ ଲୋକ ଭଲ ପାଆନ୍ତି, ଯେଉଁମାନେ କି କେବଳ ଟିଭି କ୍ୟାମେରାର ଆଢୁଆଳରେ ବି ରହି ସେମାନେ ବିଜୁ ବାବୁଙ୍କର ପ୍ରଶଂସକ ବି ଅଛନ୍ତି କିମ୍ବା ଯେଉଁମାନେ ଆଲୋଚନା ବି କରୁଛନ୍ତି। କାହିଁକିନା ଓଡ଼ିଶାର ବିକାଶ ଏବଂ ତାର ପୂର୍ବରୁ ଅଗଷ୍ଟ ବିପ୍ଳବଠୁ ଆରମ୍ଭ କରି ଯେଉଁ ମହାନ ଆମ ଦୁର୍ଦମନୀୟ ଯେଉଁ ସଂଗ୍ରାମ, ସ୍ୱାଧୀନତା ସଂଗ୍ରାମର ଲେଲିହାନ ଶିଖାକୁ ଯେଉଁମାନେ ଅଗ୍ନିମାନ କରିଥିଲେ, ବହ୍ନିମାନ କରିଥିଲେ, ତାଙ୍କ ଭିତରେ ବିଜୁବାବୁ ଜଣେ ମହାନ ବ୍ୟକ୍ତିତ୍ୱ, ଅଗ୍ରଣୀ ବ୍ୟକ୍ତିତ୍ୱ। ତେଣୁ ପାଳନ କରିବା ସ୍ୱାଭାବିକ।